ନମସ୍କାର, ମୁଁ ଡକ୍ଟର ସୁଶୀଲ କୁମାର ରଥ। ମୁଁ consultant neuro and spine surgeon Utkal ହସ୍ପିଟାଲରେ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଏକ ବହୁତ important topic, osteoporosis and spine fracture. Osteoporosis ମାନେ ଆମେ କ'ଣ ବୁଝୁ? ଅଷ୍ଟିଓପୋରୋସିସ୍ ମାନେ ହେଉଛି ପୋରସ୍ ବୋନ୍। ଏଥିରେ ହାଡ଼ ଦୁର୍ବଳ ହୋଇଯାଏ ଏବଂ ଇଜିଲି ଫ୍ରାକ୍ଚର ହୋଇଯାଏ। ଅଷ୍ଟିଓପୋରୋସିସ୍ ରୋଗଟି ବୟସ୍କ ସ୍ତ୍ରୀ ଏବଂ ପୁରୁଷଙ୍କୁ ଆଫେକ୍ଟ କରେ। ଅଷ୍ଟିଓପୋରୋସିସ୍ ସ୍ପାଇନ୍କୁ କି ପ୍ରକାର ଆଫେକ୍ଟ କରେ? ଅଷ୍ଟିଓପୋରୋଟିକ୍ ସ୍ପାଇନ୍ ଫ୍ରାକ୍ଚର ପେସେଣ୍ଟ ଦୁଇ ପ୍ରକାର ଭାବେ ପ୍ରେଜେଣ୍ଟ କରନ୍ତି। ଗୋଟେ ହେଲା ସେ ଲୋ ବ୍ୟାକ୍ ପେନ୍ କରି ପ୍ରେଜେଣ୍ଟ କରନ୍ତି ଏବଂ ଦ୍ୱିତୀୟ ହେଲା ସେମାନେ low back pain with radicular symptoms. Radicular symptoms ମାନେ ଗୋଡ଼ ଝିମଝିମ୍ କିମ୍ବା ଗୋଡ଼ କାଲୁଆ ପଡ଼ିବା କିମ୍ବା ଗୋଡ଼ ଶିରା ଟାଣିକି ଧରିବା, ଏଭଳି କରି ପ୍ରେଜେଣ୍ଟ କରନ୍ତି। ଅଷ୍ଟିଓପୋରୋସିସ୍ କି ପ୍ରକାର ଡାଇଗ୍ନୋସିସ୍ କରାଯାଏ? ତିନି ପ୍ରକାର ଇନଭେଷ୍ଟିଗେସନ୍ସ ଅଛି। ଗୋଟେ ହେଲା ଏକ୍ସରେ, ସେକେଣ୍ଡ ହେଲା MRI, third ହେଲା ଡେକ୍ସା ସ୍କାନ୍, ଯେଉଁଟାକି ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ଏକ୍ସରେରେ ଯେତେବେଳେ ଆମେ କରୁ ଅଷ୍ଟିଓପୋରୋଟିକ୍ ସ୍ପାଇନ୍ ଫ୍ରାକ୍ଚର ପେସେଣ୍ଟଙ୍କର, ଏକ୍ସରେରେ ଆମେ ଦେଖୁ ଯେଉଁ ଭର୍ଟିବ୍ରାଲ୍ ହାଇଟ୍ଟା, ଯେଉଁ ନର୍ମାଲ୍ ଭର୍ଟିବ୍ରାଲ୍ ହାଇଟ୍, ସେଇ ତାହାର ସାଇଜ୍ ରେଡ୍ୟୁସ୍ ହେଇଯାଇଥାଏ, ମାନେ ହାଇଟ୍ଟା ଛୋଟ ହୋଇଯାଇଥାଏ। ଏମ୍ଆର୍ଆଇରେ ଆମେ ଡାଇଗ୍ନୋସିସ୍ କରୁ ଅଷ୍ଟିଓପୋରୋଟିକ୍ ପେସେଣ୍ଟଙ୍କର ଯଦି କିଛି ନର୍ଭ କମ୍ପ୍ରେସନ୍ ଥାଏ, ତାହା ଏମ୍ଆର୍ଆଇରେ ଡାଇଗ୍ନୋସିସ୍ କରାଯାଏ। କିନ୍ତୁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ହେଉଛି ଡେକ୍ସା ସ୍କାନ୍, ଯେଉଁଥିରେ ଏକ ଟି ସ୍କୋର ବୋଲି ରହିଛି। ଯଦି T score -2.5 ଠୁ ଅଧିକା ଥାଏ, ତାକୁ ଆମେ ଅଷ୍ଟିଓପୋରୋସିସ୍ କରି ଡେଜିଗ୍ନେଟ୍ କରିଥାଉ। ଅଷ୍ଟିଓପୋରୋସିସ୍ର କିଭଳି ମ୍ୟାନେଜମେଣ୍ଟ ହୁଏ? ଅଷ୍ଟିଓପୋରୋସିସ୍ ରୋଗଟି ମୋଷ୍ଟଲି ମେଡ଼ିକାଲ ମ୍ୟାନେଜମେଣ୍ଟରେ ଠିକ୍ ହୋଇଯାଏ। ଏଥିରେ ଆମେ କିଛି vitamin supplements, vitamin D supplements, କିଛି କ୍ୟାଲସିୟମ୍ ଇଞ୍ଜେକ୍ସନ୍, ପର୍ଟିକୁଲାରଲି ଟେରିପାରାଟାଇଡ୍, ଯେଉଁଟାକି ପାରାଥର୍ମୋନ୍ ରିଲେଟେଡ୍ ପେପ୍ଟାଇଡ୍ ହର୍ମୋନ୍, ଏବଂ bed rest and lumbosacral belt ପେସେଣ୍ଟକୁ ଦେଇଥାଉ। କିନ୍ତୁ ଯଦି ପେସେଣ୍ଟର ମଲ୍ଟିପଲ୍ ଲେଭେଲରେ ଫ୍ରାକ୍ଚର ଥାଏ କିମ୍ବା ସିଭିୟର ଲୋ ବ୍ୟାକ୍ ପେନ୍ ଥାଏ କିମ୍ବା ଲୋ ବ୍ୟାକ୍ ପେନ୍ ଯେଉଁଟାକି ରାଡିକୁଲାର ସିମ୍ପଟମ୍ସ ସହିତ ଆସୋସିଏଟେଡ୍ ଥାଏ, ସେଇ ପେସେଣ୍ଟମାନଙ୍କୁ ଆମେ ସର୍ଜରୀ ଆଡ଼ଭାଇସ୍ କରିଥାଉ। ସର୍ଜିକାଲ ପ୍ରୋସିଜର ଦୁଇ ପ୍ରକାର ଥାଏ। ଗୋଟେ ହେଲା କାଇଫୋପ୍ଲାଷ୍ଟି, ଆଉ ଗୋଟେ ହେଲା ସ୍କ୍ରୁ ରଡ୍ ଫିକ୍ସେସନ୍। କାଇଫୋପ୍ଲାଷ୍ଟି ଆମେ ସେଇ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରିଥାଉ ଯେଉଁମାନଙ୍କର ଖାଲି ହାଡ଼ ଦବି ଯାଇଛି କିନ୍ତୁ କିଛି ନ୍ୟୁରାଲ ଡେଫିସିଟ୍ ନାହିଁ, ମାନେ ନର୍ଭ କମ୍ପ୍ରେସନ୍ କିଛି ନାହିଁ। ସେଇ କାଇଫୋପ୍ଲାଷ୍ଟିରେ ଆମେ ହାଡ଼ ମଧ୍ୟରେ ଡାଇରେକ୍ଟ ଏକ ନିଡଲ୍ ସାହାଯ୍ୟରେ ସିମେଣ୍ଟ ଇଞ୍ଜେକ୍ଟ କରୁ ଆଉ ସେ ସିମେଣ୍ଟଟା 6 ମିନିଟ୍ ମଧ୍ୟରେ ସେଟଲ୍ ହୋଇଯାଏ, ସୋ that ପେସେଣ୍ଟର ଯେଉଁ ଭର୍ଟିବ୍ରାଲ୍ ହାଇଟ୍ଟା ରିଷ୍ଟୋର ହୋଇଯାଏ ଏବଂ ତା'ର ଲୋ ବ୍ୟାକ୍ ପେନ୍ରୁ ସେ ରିଲିଫ୍ ପାଇଥାଏ। ଏହି ପ୍ରୋସିଜରଟା କମ୍ପ୍ଲିଟଲି ଲୋକାଲ୍ ଆନେସେସିଆରେ ହୁଏ। ପେସେଣ୍ଟକୁ ବେହୋସ କରାଯାଏ ନାହିଁ ଓ 3ରୁ 4 ଘଣ୍ଟା ମଧ୍ୟରେ ପେସେଣ୍ଟକୁ ଆମେ ଡିସଚାର୍ଜ କରିଥାଉ। ଦ ସେକେଣ୍ଡ ପ୍ରୋସିଜର ହେଉଛି ଯେଉଁଥିରେ ପେସେଣ୍ଟର ଲୋ ବ୍ୟାକ୍ ପେନ୍ଟା ନର୍ଭ ଡେଫିସିଟ୍ ସହିତ ଆସୋସିଏଟେଡ୍ ଥାଏ। ଏଥିରେ ଆମେ ପେସେଣ୍ଟକୁ ସ୍କ୍ରୁ ରଡ୍ ଫିକ୍ସେସନ୍ କରିଥାଉ ଏବଂ ଯେଉଁ ନର୍ଭ ଦବି ଯାଇଛି ତାକୁ ଆମେ ଫ୍ରି କରିଥାଉ। ଏହି ପ୍ରୋସିଜରଟି ଜେନେରାଲ ଆନେସେସିଆ ଅଣ୍ଡରରେ ଥାଏ ଆଣ୍ଡ ଏଇ ପ୍ରୋସିଜର ପାଇଁ ପେସେଣ୍ଟକୁ ହସ୍ପିଟାଲରେ ଆଡ଼ମିଟ୍ ହେବା ଦରକାର। ଦୁଇଟା ଯାକ ପ୍ରୋସିଜର କମ୍ପ୍ଲିଟଲି ସେଫ୍। ଫାଇନାଲି ମୁଁ ଏହା କହିବାକୁ ଚାହୁଁଛି ଯେ ଅଷ୍ଟିଓପୋରୋସିସ୍ କିଛି ଏକ ମାରାତ୍ମକ ରୋଗ ନୁହେଁ and osteoporosis is completely curable and treatable. Thank you.